ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ, 31/12/2025, ମାନେ ଡ଼ିସେମ୍ବର 31 ତାରିଖରେ କେଉଁମାନେ ଅବସର ନେବାକୁ ଯାଉଛନ୍ତି, ମାନେ କେଉଁମାନେ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଯେଉଁମାନେ ଚାକିରି କରିଥିଲେ, ତ 31/12/2025 ଅର୍ଥାତ ଡ଼ିସେମ୍ବର 31ରେ କେଉଁମାନେ ଅବସର ନେବାକୁ ଯାଉଛନ୍ତି, ମୁଁ ଆପଣମାନଙ୍କୁ ଗୋଟିଏ ପେଜ୍ ଆଗରୁ ଜଣାଇ ଦେଇଥିଲି। ବର୍ତ୍ତମାନ ପାଇଁ ସେକେଣ୍ଡ ପେଜ୍ ବା ସେକେଣ୍ଡ ଲିଷ୍ଟଟି ଆପଣମାନଙ୍କୁ ଦେଖାଇବାକୁ ଯାଉଛି, ସମ୍ପୂର୍ଣ୍ଣ ଭାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ମୁଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କହି କହି ଯାଉଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ। ଦେଖନ୍ତୁ, ପ୍ରଥମେ ଏଇଠି ଆପଣମାନେ ଦେଖିପାରୁଥିବେ ଆଦିକାନ୍ତ ଦାସ, ଯିଏକି Deputy Secretary to Govt Home ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଥିଲେ, ସେ ବର୍ତ୍ତମାନ ପାଇଁ ଡ଼ିସେମ୍ବର 31 ତାରିଖରେ ବିଦାୟ ନେଉଛନ୍ତି, ମାନେ ଚାକିରିର ଅବସର ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ ଯଦି ଆମେ ଦେଖିବା, ହେମା ନାୟକ, ଯିଏକି ମ୍ୟାନେଜର ଥିଲେ ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର କେଉଁଝରରେ ସେ ଚାକିରି କରିଥିଲେ, ସେ ବି ମଧ୍ୟ ଅବସର ନେବାକୁ ଯାଉଛନ୍ତି। ତାପରେ ଯଦି ଆମେ ଦେଖିବା, ରାଧାକାନ୍ତ ପ୍ରଧାନ, ଯିଏକି ପ୍ରିନ୍ସିପାଲ ITI college, ଯେଉଁ ITI ର ପ୍ରିନ୍ସିପାଲ ଥିଲେ ରାୟଗଡ଼ାର, ତ ସେ ବର୍ତ୍ତମାନ ପାଇଁ ରିଟାୟାରମେଣ୍ଟ ନେବେ। ତାପରେ ଯଦି ଆମେ ଦେଖିବା, ପ୍ରସନ୍ନ କୁମାର, ଦେଖିପାରୁଥିବେ ଗନ୍ତାୟତ, ଏଇଠି ଆପଣମାନେ ଦେଖିପାରୁଥିବେ, ସେ ମଧ୍ୟ ଡେପୁଟି ଡିରେକ୍ଟର ଅଫ୍ ଟେକ୍ସଟାଇଲ୍ ବା KBK କୋରାପୁଟରେ ଚାକିରି କରିଥିଲେ, ସେ ବର୍ତ୍ତମାନ ପାଇଁ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ ଦିଲେଶ୍ୱର ଜେନା, ଏଇଠି ଆପଣମାନେ ଦେଖିପାରୁଥିବେ ଦିଲେଶ୍ୱର ଜେନା, ଯେଉଁଟାକି ଆପଣମାନଙ୍କୁ ଏଇଠି କହିଦେଉଛି, ସୁପରିନଟେଣ୍ଡେଣ୍ଟ ସବ୍ ଜେଲ୍ ସମ୍ବଲପୁରରେ ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି ଚିତ୍ତରଞ୍ଜନ ଦାସ, ସେ ମଧ୍ୟ ଜଳେଶ୍ୱରରେ ଚାକିରି କରିଥିଲେ ତହସିଲଦାର ଭାବରେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଯେଉଁମାନଙ୍କର ନାଁ କହୁଛି, ସମସ୍ତେ ନିହାତି ଭାବରେ ଯଦି ଦେଖୁଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସମସ୍ତଙ୍କ ପାଖକୁ ଜଣାଇ ଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖିପାରୁଥିବେ ଦୁର୍ଗା ପ୍ରସାଦ ରଥ। ଟିକେ ଟାଇଟେଲ୍ ଏପଟ ସେପଟ କରିକି ଲେଖାଯାଇଛି, କାରଣ ଇଏ ଯେହେତୁ ଲିଷ୍ଟଟି, ତ ଆପଣମାନଙ୍କୁ ମୁଁ ପୁରା ନାଁ କହିଦେଉଛି। ଦୁର୍ଗା ପ୍ରସାଦ ରଥ, ଏଇଠି ଆପଣମାନେ ଦେଖିପାରୁଥିବେ, ତହସିଲଦାର ବିଶାମ କଟକରେ ସେ ମଧ୍ୟ ଚାକିରି କରିଥିଲେ, ସେ ବର୍ତ୍ତମାନ ପାଇଁ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ସନ୍ତୋଷ କୁମାର ଦାସ, ସେ ମଧ୍ୟ କଲେକ୍ଟର ଥିଲେ ବାରିପଦାରେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଆନନ୍ଦ କୁମାର ମିଶ୍ର, ଯିଏକି District Audit Officer, Local Fund Audit, କେଉଁଝରରେ ଚାକିରି କରିଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ପି ଆନନ୍ଦ ଲେଖାଯାଇଛି, ତ ଏଇଠି ଆପଣମାନେ ଦେଖିପାରୁଥିବେ, ସେ ମଧ୍ୟ ତହସିଲଦାର ଥିଲେ ଯେଉଁ କର୍ମଚାରୀ, ତ ମାଲକାନଗିରିରେ ଚାକିରି କରିଥିଲେ, ତ ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଚରଣ ବିଷ୍ଣୁ ଚରଣ ଭୋଇ, ଏଇଠି ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ବା DPO ଥିଲେ ଫୁଲବାଣୀରେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଆପଣମାନଙ୍କୁ ନାଁ ଗୁଡ଼ିକ କହିଦେଉଛି। ଦେଖନ୍ତୁ, ଆଉ ଜଣଙ୍କ ନାଁ କହୁଛି, ତିରୁପତି ପ୍ରସାଦ ବେଗୁରାଇ, ଯିଏକି Special Officer, Integrated Tribal Development Agency, Malkangiri ଚାକିରି କରିଥିଲେ, ସେ ମଧ୍ୟ ଅବସର ନେବାକୁ ଯାଉଛନ୍ତି। ତାପରେ ସରୋଜ କୁମାର ପତି, ତହସିଲଦାର ବ୍ୟାସନଗରରେ, ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ତାପରେ ନେକ୍ସଟ ଯଦି ଦେଖିବା, ସୁଭାଷ ଚନ୍ଦ୍ର ନାୟକ, ତହସିଲଦାର କୁକୁଡ଼ାହାଣ୍ଡି, ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ହରମୋହନ ସାହୁ, ସେ ମଧ୍ୟ ତହସିଲଦାର ଅନୁଗୁଳରେ ଥିଲେ। ତାପରେ ଯଦି ଆମେ ଦେଖିବା, ଚତୁର୍ଭୁଜ ଜାନି, ଯିଏକି କଲେକ୍ଟର ଥିଲେ ଭବାନୀପାଟଣାରେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ବୁଦ୍ଧଦେବ ପ୍ରଧାନ, ଏଇଠି ଆପଣମାନେ ଦେଖିପାରିବେ, ବୁଦ୍ଧଦେବ ପ୍ରଧାନ ତହସିଲଦାର ଥିଲେ ରାଜନଗରରେ। ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ କହୁଛି, ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ଏଇଠି ଆପଣମାନେ ଦେଖିପାରୁଥିବେ। ନେକ୍ସଟ ଏଇଠି ଆପଣମାନେ ଦେଖିପାରୁଥିବେ ଈଶ୍ୱର ଚନ୍ଦ୍ର ନାୟକ, ଯିଏକି ଆଡ଼ିସନାଲ ତହସିଲଦାର ପ୍ରହରଞ୍ଜ ଢେଙ୍କାନାଳରେ ଥିଲେ, ହେଲା।
ପ୍ରଜାଙ୍ଗରେ, ମାନେ ପ୍ରଜାଙ୍ଗରେ ସେ ଚାକିରି କରିଥିଲେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ କପିଲା ବାଗ, ଯିଏକି ତହସିଲଦାର କର୍ଲାମୁଣ୍ଡା, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଲୋକନାଥ ନାୟଲ ଯିଏ ଥିଲେ, ତ ତହସିଲଦାର ବେଲପଡ଼ାରେ ଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ତ ମୁଁ ଖାଲି ନାଁ ଗୁଡ଼ାକ କହିଦେଉଛି ଏବଂ ଡିପାର୍ଟମେଣ୍ଟ କେଉଁଠି ଚାକିରି କରିଥିଲେ ସେତିକି କହିଦେଉଛି, ଆପଣମାନେ ଭଲରେ ବୁଝିପାରିବେ। ତାପରେ ଆପଣମାନଙ୍କୁ ଏଇଠି ଆଉ ଗୋଟିଏ ନାଁ କହୁଛି, ନାୟକ ଭଜହରି ନାୟକ ଲେଖାଯାଇଛି। ତ ସେ ତହସିଲଦାର ଡେରାବିଶରେ ଥିଲେ। ତାପରେ ଦେଖନ୍ତୁ କିଶୋର କୁମାର ମିଶ୍ର, ସେ accountant officer, VSS medical college hospital ବୁର୍ଲାରେ, ମାନେ ସମ୍ବଲପୁରରେ ଯେଉଁ ଚାକିରି କରିଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ତାପରେ ନିରଞ୍ଜନ ତ୍ରିପାଠୀ, Superintendent TB and IDH Puri, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଟୁନୁ ନାୟକ, ଯିଏ ଟୁନୁ ନାୟକ ଅଛନ୍ତି, ମେଡ଼ିକାଲ ଅଫିସର କମ୍ୟୁନିଟି ହେଲ୍ଥ ସେଣ୍ଟରରେ ସେ ଚାକିରି କରିଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଆପଣମାନଙ୍କୁ ଏଇଠି କହିଦେଉଛି ପାତ୍ର ଜ୍ୟୋତ୍ସ୍ନା ରାଣୀ, ଜ୍ୟୋତ୍ସ୍ନା କୁମାରୀ ପାତ୍ର, ଯିଏକି ଆପଣମାନେ ଦେଖିପାରୁଥିବେ ଯେ ଜ୍ୟୋତ୍ସ୍ନା କୁମାରୀ ପାତ୍ର, ଯିଏକି ମେଡ଼ିକାଲ ଅଫିସର ESI dispensary Choudwar କଟକରେ ସେ ଚାକିରି କରିଥିଲେ। ତାପରେ ଜୟନ୍ତୀ ନାୟକ, ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ବା ମେଡ଼ିକାଲ ସର୍ଭିସ କମ୍ ସୁପରିଟେଣ୍ଡେଣ୍ଟ DH ଫୁଲବାଣୀରେ ସେ ଚାକିରି କରିଥିଲେ। ତାପରେ ସରୋଜ କୁମାର ସାହାଣୀ, ଏଇଠି ଦେଖିପାରୁଥିବେ ସରୋଜ କୁମାର ସାହାଣୀ, Medical officer, community health centre, Brajarajnagar, Jharsuguda, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ରୁକୁମଣୀ ଦେଇ, ଏଇଠି ଆପଣମାନେ ଦେଖିପାରୁଥିବେ, Block public health officer, community health centre, ଜୁନାଗଡ଼ରେ ସେ ଚାକିରି କରିଥିଲେ, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ରମେଶ ଚନ୍ଦ୍ର ମଲ୍ଲିକ, Medical officer, community health centre, Bhanjapur, sorry, Binjharpur, ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ ବସନ୍ତ କୁମାର, ଏଠି ଦେଖିପାରୁଥିବେ ବସନ୍ତ କୁମାର ପଣ୍ଡା, ସୁପରିଟେଣ୍ଡେଣ୍ଟ ESI ହସ୍ପିଟାଲରେ ବା ଭୁବନେଶ୍ୱରରେ ସେ କାର୍ଯ୍ୟରତ ଥିଲେ। ତାପରେ ଏଇଠି ଆପଣମାନଙ୍କୁ କହିଦେଉଛି ଯୁଧିଷ୍ଠିର ବୁଡେକ, ଏଇଠି ଆପଣମାନେ ଦେଖିପାରୁଥିବେ, Medical officer, community health centre, ସଇଁତଳାରେ ସେ ଚାକିରି କରିଥିଲେ। ତ ଆପଣମାନଙ୍କୁ ଏଇ ସବୁ ଯେତିକି ବି ଲାଟେଷ୍ଟ ଅପଡ଼େଟ୍ ଅଛି ଗୋଟି ଗୋଟି କରିକି ଦେଖାଉଛି। ତାପରେ ଦେଖନ୍ତୁ ଶଶୀ ଘଡ଼ାଇ, ଯିଏକି ଚାକିରି କରିଥିଲେ କଟକରେ, ତ ସେ ମଧ୍ୟ ରିଟାୟାରମେଣ୍ଟ ନେବେ। Accountant officer, SCB medical college hospital କଟକରେ ଥିଲେ ଯେଉଁ, ରିଟାୟାରମେଣ୍ଟ ନେବେ। ତାପରେ ଜାନକୀ ନାୟକ, ଏଇଠି ଆପଣମାନେ ଦେଖିପାରୁଥିବେ ଜାନକୀ ନାୟକ, ଯିଏକି Additional DCP, the Commissioner of Police of Twin City Bhubaneswar କଟକର ଯେଉଁ ସେ DCP ଥିଲେ, ଆଡ଼ିସନାଲ୍ DCP, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ ଭବାନୀ ଶଙ୍କର ମହନ୍ତ, ଦେଖିପାରୁଥିବେ, Medical officer, community health centre, Badampahad, Mayurbhanj, ତ ଇଏ ମଧ୍ୟ ରିଟାୟାରମେଣ୍ଟ ନେବେ। ତାପରେ ଦେଖିପାରୁଥିବେ ଶିଶିର କୁମାର ଦାସ, ଯିଏକି Medical officer, community health centre, Mahakalapada, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ ଶୈଳବାଳା ନାୟକ, ଯିଏକି ମେଡ଼ିକାଲ ଅଫିସର ଭାବରେ କାର୍ଯ୍ୟରତ ଥିଲେ କେଉଁଠି? ଅନୁଗୁଳରେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଦେଖନ୍ତୁ ତୃପ୍ତି ରେଖା ସ୍ୱାଇଁ, ଏଇଠି ଦେଖିପାରୁଥିବେ ତୃପ୍ତି ରେଖା ସ୍ୱାଇଁ, ତ Dean and Principal, Shahid Lakshman Nayak Medical College and Hospital, ଏଇଟା କେଉଁଠି? ଏଇଟା ହେଉଛି କୋରାପୁଟ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ କୃଷ୍ଣଚନ୍ଦ୍ର ଦାସ, ଯିଏକି Medical officer, community health centre, Rangamatia, Mayurbhanj, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ସୁଶୀଲ ମିଞ୍ଜ, Medical officer, community health centre, Lahunipada, ସୁନ୍ଦରଗଡ଼ରେ। ତାପରେ ନେକ୍ସଟ ହେଉଛି ପ୍ରଧାନ ବ୍ୟାପୀ ପ୍ରଧାନ, ଯିଏକି Medical officer, community health ସେଣ୍ଟରରେ କାର୍ଯ୍ୟରତ ଥିଲେ ହେମଗିରି, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ପୁଷ୍ପଲତା ମହାନ୍ତି, ପ୍ରିନ୍ସିପାଲ, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ, ପୁରୀ, ଏଇଠି ଦେଖିପାରୁଥିବେ ତ ପୁଷ୍ପଲତା ମହାନ୍ତି। ତାପରେ ପ୍ରଦ୍ୟୁମ୍ନ ସେଠ, ସେ ମଧ୍ୟ Medical officer, community health centre, ଫେସିମାଲ, ସମ୍ବଲପୁରରେ କାର୍ଯ୍ୟରତ ଥିଲେ।
ତାପରେ ଯଦି ଆମେ ଦେଖିବା ବନ୍ଦିତାରିଣୀ, ହେଲା, ବନ୍ଦିତା ରାଣୀ ମିଶ୍ର, ଯିଏକି District Ayurvedic Medical Officer, Eastern Circle, ଭୁବନେଶ୍ୱରରେ ଚାକିରି କରିଥିଲେ। ତାପରେ ଯଦି ଆମେ ଦେଖିବା ଶିବଶଙ୍କର ରାଓ, ଏଇଠି ଦେଖିପାରୁଥିବେ, Medical Officer, Community Health Centre, Jamdei Pentha, ରାୟଗଡ଼ାରେ ସେ କାର୍ଯ୍ୟରତ ଥିଲେ। ନେକ୍ସଟ ଯଦି ଦେଖିବା ସୁଚିତା ଡୁଙ୍ଗ ଡଙ୍ଗ ଡୁଙ୍ଗଡୁଙ୍ଗ, ହେଲା, ସୁଚିତା ଡୁଙ୍ଗଡୁଙ୍ଗ, ଯିଏ କାର୍ଯ୍ୟରତ ଥିଲେ Medical Officer, Community Health Centre, ଯେଉଁଟାକି ମାଝପଡ଼ା, ସୁନ୍ଦରଗଡ଼ରେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଯେଉଁମାନଙ୍କର ନାଁ କହୁଛି, ସମସ୍ତେ ଟିକେ ଜଣେଇଦେବେ। ତାପରେ ଦେଖନ୍ତୁ, ଆଉ ଜଣଙ୍କ ନାଁ ମୁଁ କହୁଛି ପାଣିଗ୍ରାହୀ, ଉମେଶ ପାଣିଗ୍ରାହୀ। ସେ ମଧ୍ୟ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ଭାବରେ କାର୍ଯ୍ୟରତ ଥିଲେ ବୌଦ୍ଧରେ, ହେଲା। ତାପରେ ହରିକୃଷ୍ଣ ନାୟକ, ଏଇଠି ଦେଖିପାରୁଥିବେ, Medical Officer, Community Health Centre, ଗ୍ୟାଲେରୀରେ ସେ ଚାକିରି କରିଥିଲେ। ତାପରେ ରଶ୍ମିତା ରାଉତ ରାୟ, ଏଇଠି ଦେଖିପାରୁଥିବେ, ପ୍ରିନ୍ସିପାଲ, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ, ପୁରୀ, ଏଇଠି ଦେଖିପାରୁଥିବେ। ତାପରେ ସରସ୍ୱତୀ ସାହୁ, ଯିଏକି Additional District Public Health Officer ଭାବରେ କାର୍ଯ୍ୟରତ ଥିଲେ, କେଉଁଠି ନା ଜଗତସିଂହପୁରରେ, ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ତାପରେ ବୀଣାପାଣି ବାରିକ, Additional District Public Health Officer, କେଉଁଝରରେ ଚାକିରି କରିଥିଲେ। ତାପରେ କଳ୍ପଲତା ତ୍ରିପାଠୀ ଦେଖିପାରୁଥିବେ, Accountant Officer, SP Medical College, କଟକରେ ଚାକିରି କରିଥିଲେ। ଆଉ ଜଣେ ମଧ୍ୟ ସେ SCB medical କଲେଜରେ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟରତ ଥିଲେ, ଯିଏକି ଉପେନ୍ଦ୍ର କୁମାର ଦାସ। ଏଇଠି ଆପଣମାନେ ଦେଖିପାରୁ, ଇଏ ବି ମଧ୍ୟ ଆକାଉଣ୍ଟାଣ୍ଟ ଅଫିସର, SCB medical କଲେଜର କଟକରେ କାର୍ଯ୍ୟରତ ଥିଲେ। ତାପରେ ଗୌରାଙ୍ଗ ଚରଣ ସାହୁ, ଯିଏକି ଡିରେକ୍ଟର ଅଫ୍ ହେଲ୍ଥ ସର୍ଭିସ, ଭୁବନେଶ୍ୱରରେ ଚାକିରି କରିଥିଲେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଇନ୍ଦିରା, ଏଇଠି ଦେଖିପାରୁଥିବେ ଇନ୍ଦିରା, ଯିଏକି Superintendent TB and IDH, ପୁରୀରେ ଥିଲେ, ତ ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ତାପରେ ଆପଣମାନଙ୍କୁ କହିଦେଉଛି ବିଷ୍ଣୁ ସେଠୀ, ଯିଏକି Superintendent TB and IDH, Puri, ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ଯେଉଁ ଇନ୍ଦିରା କହିଲି, ଏଇଟା ହେଉଛି କଟକରେ ସେ ଚାକିରି କରିଥିଲେ, ଆକାଉଣ୍ଟାଣ୍ଟ ଅଫିସର, SCB medical college ହସ୍ପିଟାଲରେ, ତ ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ହେଲା, ସମସ୍ତଙ୍କୁ ସବୁକିଛି କହୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ। ତାପରେ ଆଉ ଜଣଙ୍କ ନାଁ କହୁଛି ମଞ୍ଜୁଲତା ମହାନ୍ତି, ହେଲା। ଆଉ ଗୋଟେ କହୁଛି ମୀରା ସାମଲ। ମୀରା ସାମଲ କେଉଁଠି ଚାକିରି କରିଥିଲେ? ରାଉରକେଲାରେ, RGH ରାଉରକେଲାରେ ଡିରେକ୍ଟର ଭାବରେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ମଞ୍ଜୁଲତା ମହାନ୍ତି, Medical Officer, Community Health Centre, ଧର୍ମଶାଳାରେ, ତ ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ତାପରେ ଏନ୍ ଏମ୍ ମାଝୀ, ହେଲା, ଏମ୍ ଏନ୍ ମାଝୀ, ତ ଡେପୁଟି ଡିରେକ୍ଟର ଭାବରେ କାର୍ଯ୍ୟରତ ଥିଲେ ପ୍ଲାନିଂ ଆଣ୍ଡ ଷ୍ଟାଟିଷ୍ଟିକ୍ ଡିପାର୍ଟମେଣ୍ଟରେ। କେଉଁଠି ଥିଲେ? ସୁନ୍ଦରଗଡ଼ରେ ଥିଲେ, ହୁଏତ ସୁନ୍ଦରଗଡ଼ ହେଇଥିବ ବୋଧେ, ହଁ, ସୁନ୍ଦରଗଡ଼ରେ ଥିଲେ। ତାପରେ ଆପଣମାନଙ୍କୁ କହିଦେଉଛି ଯିଏକି ବିଷ୍ଣୁ ଚରଣ ଦଳାଇ, ଏଇଠି ଆପଣମାନେ ଦେଖିପାରୁଥିବେ, Under Secretary to Govt Food Supplies and Consumer Welfare Department, ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ। ତାପରେ ମିତା ନାୟକ, ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର, ବିଜଲତା, ମୟୂରଭଞ୍ଜରେ ସେ କାର୍ଯ୍ୟରତ ଥିଲେ। ମଲ୍ଲିକ, ଯିଏକି କୁମୁଦିନୀ ମଲ୍ଲିକ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଗଜପତିରେ କାର୍ଯ୍ୟରତ ଥିଲେ। ତାପରେ ଏସ୍ ବେହେରା, ଯିଏକି ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ମାନେ ହେଡ଼ମାଷ୍ଟର ସେ ଥିଲେ ଏସ୍ ବେହେରା, ହେଲା, ମେଲ୍ କି ଫିମେଲ୍ ଜଣାପଡ଼ୁନି, କିନ୍ତୁ ଏସ୍ ବେହେରା ସମସ୍ତେ ଜାଣି ରଖନ୍ତୁ, ହୁଏତ ହେଡ଼ମାଷ୍ଟର ହୋଇପାରନ୍ତି କିମ୍ବା ହେଡ଼ମିଷ୍ଟ୍ରେସ୍ ହୋଇପାରନ୍ତି। କିନ୍ତୁ ଗଭ୍ଟ SST ଯେଉଁ ଗାର୍ଲସ ହାଇସ୍କୁଲ ଯେଉଁ ଅଛି ଖୁଣ୍ଟୁଗାଁ, ତ ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ହେଲା, ସମସ୍ତଙ୍କୁ ଜଣେଇଦେଲି। ବର୍ତ୍ତମାନ ପାଇଁ ନେକ୍ସଟ ଯଦି ଆମେ ଦେଖିବା ନିର୍ମଳ କୁମାର ସାହୁ, ସେ ମଧ୍ୟ ଯଦି ଆମେ ଦେଖିବା ନିର୍ମଳ କୁମାର ସାହୁ, ଏଇଠି ଆପଣମାନେ ଦେଖିପାରୁଥିବେ ନିର୍ମଳ କୁମାର ସାହୁ, ତ ହେଡ଼ମାଷ୍ଟର ଗଭ୍ଟ ହାଇସ୍କୁଲ ଆଡ଼ା, ଯେଉଁଟାକି ଝାରସୁଗୁଡ଼ାରେ, ସେ ମଧ୍ୟ ରିଟାୟାରମେଣ୍ଟ ନେବେ। ଯେଉଁମାନେ ଦେଖୁଛନ୍ତି ସମସ୍ତେ ନିହାତି ଭାବରେ ଜାଣିପାରିବେ। ତାପରେ ଲକ୍ଷ୍ମୀକାନ୍ତ ଦାସ, ଏଇଠି ଆପଣମାନେ ଦେଖିପାରୁଥିବେ ଲକ୍ଷ୍ମୀକାନ୍ତ ଦାସ, ଡେପୁଟି ଡିରେକ୍ଟର ମାଇନ୍ସ ଯୋଡ଼ା, କେଉଁଝରରେ ସେ ଚାକିରି କରିଥିଲେ। ତାପରେ ନାରାୟଣ ସେଠୀ ଦେଖିପାରୁଥିବେ, ହେଡ଼ମାଷ୍ଟର ଗଭ୍ଟ ହାଇସ୍କୁଲ ମେଣ୍ଢିମାଲ, ବୌଦ୍ଧରେ ସେ କାର୍ଯ୍ୟରତ ଥିଲେ।
ତାପରେ ଦେଖନ୍ତୁ, ଯିଏକି ଭାରତ ପ୍ରସାଦ ଷଣ୍ଢ, ଆସିଷ୍ଟାଣ୍ଟ କଲେକ୍ଟର ଲିଗାଲ ମେଟ୍ରୋଲୋଜି, ବରଗଡ଼ରେ ସେ ଚାକିରି କରିଥିଲେ। ଯାହା ଯାହା ନାମ କହୁଛି, ସେମାନେ ସବୁ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଯିଏକି ରାଜେନ୍ଦ୍ର କୁମାର ଶତପଥୀ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ବାରିପଦାରେ ସେ କାର୍ଯ୍ୟରତ ଥିଲେ। ତାପରେ ରବୀନ୍ଦ୍ର କୁମାର ନାୟକ, ଜଏଣ୍ଟ ଡିରେକ୍ଟର ଜିଓଲୋଜି ସର୍ଭେ, ବଲାଙ୍ଗୀରରେ ସେ କାର୍ଯ୍ୟରତ ଥିଲେ। ତାପରେ ଆମେ ଯଦି କହିବା ଚନ୍ଦ୍ରମଣି ତାଜନ, ଯିଏକି ସବ୍ କଲେକ୍ଟର ବୋନାଇରେ ସେ ଚାକିରି କରିଥିଲେ। ତାପରେ ରବୀନ୍ଦ୍ରନାଥ ହୁନ୍ତଲ, ଯିଏକି Project Administrator, Integrated Tribal Development Agency, କୋରାପୁଟରେ କାର୍ଯ୍ୟରତ ଥିଲେ। ତାପରେ ଶ୍ରୀଲତା ମିଶ୍ର, ଯିଏକି ହେଡ଼ମିଷ୍ଟ୍ରେସ୍ ଗାର୍ଲସ ହାଇସ୍କୁଲ, ସଇଁତଳାରେ ସେ ଚାକିରି କରିଥିଲେ। ତାପରେ ଯଦି ଆମେ କହିବା ପ୍ରଫୁଲ୍ଲ କୁମାର ସାମଲ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ଯିଏକି ହେଡ଼ମାଷ୍ଟର ଥିଲେ କେଉଁଠାର ନା ଗଭ୍ଟ ହାଇସ୍କୁଲ ବନ୍ଧା ଭୂଇଁ, ଅନୁଗୁଳରେ ସେ ମାନେ କାର୍ଯ୍ୟରତ ଥିଲେ। ତାପରେ ଯଦି ଆମେ କହିବା ଅକ୍ଷୟ କୁମାର ରାଉତ, ଡେପୁଟି ଡିରେକ୍ଟର ଅଫ୍ ଷ୍ଟାଟିଷ୍ଟିକ୍, ସମ୍ବଲପୁରରେ ଚାକିରି କରିଥିଲେ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ ରଙ୍କନିଧି ପାତ୍ର, ଯିଏକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଗଜପତିରେ ସେ ଚାକିରି କରିଥିଲେ, ତ ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଶିବରାମ ପ୍ରସାଦ ଶବର, ଯିଏକି ହେଡ଼ମାଷ୍ଟର ଥିଲେ ଗଭ୍ଟ ହାଇସ୍କୁଲ, ଯେଉଁଟାକି ପୁଟ୍ଟା ସିଂ, ରାୟଗଡ଼ାରେ ଥିଲେ, ହେଲା। ତାପରେ ଗୁରୁପ୍ରସାଦ ଦାସ, ଯିଏକି Superintendent, Odisha State Museum, Lewis Road, ଭୁବନେଶ୍ୱରରେ ସେ ଚାକିରି କରିଥିଲେ। ତାପରେ ଯଦି ଆମେ ଦେଖିବା ନାରାୟଣ ବିରଞ୍ଚି ନାରାୟଣ, ଯେଉଁଟାକି ବନ୍ଦିଛୋତ, ତ ହେଡ଼ମାଷ୍ଟର ଥିଲେ କେଉଁଠାର? ଗଭ୍ଟ ହାଇସ୍କୁଲର ଜୟନ୍ତପୁର, ହେଲା। ଜୟନ୍ତପୁର ଗୋଟେ ଜାଗା ଅଛି, ସେଇଠି ମଧ୍ୟ ସେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଭାରତୀ ସାହୁ, ଯିଏକି ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର ଥିଲେ ଭୋଗରାଇରେ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଅଜିତ କୁମାର ଶତପଥୀ, ଯେଉଁମାନେ ଅଛନ୍ତି ସମସ୍ତେ ଜଣେଇଦେବେ, ଢେଙ୍କାନାଳ ତାଙ୍କର ମାନେ ସେ ଚାକିରି କରିଥିଲେ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଏସ୍ ଆନନ୍ଦ ରାଓ, ହେଲା, ଏସ୍ ଆନନ୍ଦ ରାଓ ହେଡ଼ମାଷ୍ଟର ଥିଲେ ତ ଗଭ୍ଟ ଗାର୍ଲସ ହାଇସ୍କୁଲ, ଯିଏକି ନୟନପାଟଣା, କୋରାପୁଟ, ସେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ବାଲୁଙ୍କେଶ୍ୱର ସାମନ୍ତ, ଆସିଷ୍ଟାଣ୍ଟ ସିଭିଲ ସପ୍ଲାଇ ଅଫିସର, ରାଉରକେଲାରେ କାର୍ଯ୍ୟରତ ଥିଲେ। ତାପରେ ପ୍ରଭା ଜ୍ୟୋତି ପ୍ରଭା ସ୍ୱାଇଁ, ଡିରେକ୍ଟର ଇକୋନୋମିକ୍ ଆଣ୍ଡ ଷ୍ଟାଟିଷ୍ଟିକ୍, ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ। ତାପରେ ଧରିତ୍ରୀ ମିଶ୍ର, ଯିଏକି ହେଡ଼ମିଷ୍ଟ୍ରେସ୍ ଥିଲେ ଗଭ୍ଟ ହାଇସ୍କୁଲ ଥିଲେ, ସେ କେଉଁଠି ଚାକିରି କରିଥିଲେ ନା ସୁନ୍ଧିମୁଣ୍ଡାରେ, ସମ୍ବଲପୁରରେ କାର୍ଯ୍ୟରତ ଥିଲେ। ତାପରେ ଦେଖନ୍ତୁ, ଯେଉଁଟାକି ରେଣୁବାଳା ନାୟକ, ତ Superintendent, Odisha State Museum, Lewis Road, ଭୁବନେଶ୍ୱରରେ ସେ କାର୍ଯ୍ୟରତ ଥିଲେ, ତାଙ୍କୁ ମଧ୍ୟ ରିଟାୟାରମେଣ୍ଟ ଦିଆଯିବ। ତାପରେ ଦେଖନ୍ତୁ ଧରିତ୍ରୀ ମିଶ୍ର, ଯିଏକି ହେଡ଼ମିଷ୍ଟ୍ରେସ୍ ଥିଲେ ଗଭ୍ଟ ହାଇସ୍କୁଲ, ସୁନ୍ଧିମୁଣ୍ଡା, ସମ୍ବଲପୁର, ଏଇଟା କହିଦେଲି। ରେଣୁବାଳା ନାୟକ ମଧ୍ୟ କହିଦେଲି। ତାପରେ ଆପଣମାନଙ୍କୁ କହିଦେଉଛି ସନ୍ଧ୍ୟାରାଣୀ ମହାପାତ୍ର, ଯିଏକି Medical Officer, Community Health Centre, Raghunathpur, Jagatsinghpur, ସମସ୍ତେ ଜାଣି ରଖନ୍ତୁ। ତାପରେ ନଳିନୀ ନନ୍ଦ, ଯିଏକି ଥିଲେ Medical Officer, Community Health Centre, Katapalli, ବରଗଡ଼ରେ କାର୍ଯ୍ୟରତ ଥିଲେ। ତାପରେ ଲାଷ୍ଟରେ ଆପଣମାନେ ଦେଖିପାରୁଥିବେ ସେକେଣ୍ଡ ପେପର, ଯେଉଁଟାକି ମଞ୍ଜୁରାଣୀ ସରାଫ, ଯିଏକି Medical Officer, Community Health Centre, କିରାମିରାରେ, କିରମିରା, ଝାରସୁଗୁଡ଼ାରେ ସେ କାର୍ଯ୍ୟରତ ଥିଲେ, ସେମାନେ ମଧ୍ୟ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଯେଉଁମାନେ ଦେଖିବା କଥା ଆଉ ଥରେ ଭଲରେ ରିପିଟେଡ଼ କରିକି ମଧ୍ୟ ଦେଖିପାରିବେ, ବ୍ୟାକ୍ ଟୁ ବ୍ୟାକ୍ ରିପିଟେଡ଼ କରିକି ଭଲରେ ଦେଖନ୍ତୁ, ସମସ୍ତଙ୍କ ନାଁ ମଧ୍ୟ ଜାଣିପାରିବେ। ଯଦି ଏମିତି କିଛି ଅପଡ଼େଟ୍ ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ କେଉଁ କେଉଁ ପୋଷ୍ଟର ଆପଣମାନେ ରିଟାୟାରମେଣ୍ଟ ହେଉ କିମ୍ବା ଦରମା ବିଷୟରେ ହେଉ କିମ୍ବା କୌଣସି ଅପଡ଼େଟ୍ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।